ଆଜିଠାରୁ ଆରମ୍ଭ ହୋଇଯାଇଛି ପ୍ରଭୁ ଅଲାରନାଥ ଦେବଙ୍କ ଦର୍ଶନ। ମହାପ୍ରଭୁ ଶ୍ରୀଜଗନ୍ନାଥ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସ୍ନାନ ମଣ୍ଡପରେ 108 ଗରା ଶୀତଳ ଜଳ ସୁନାକୂଅରୁ ସ୍ନାନ କରିବା ପରେ ଟିକେ ଅସୁସ୍ଥତା ଅନୁଭବ କରିଥିଲେ। ତେଣୁ ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଅଣସର ପିଣ୍ଡିରେ ରହି ନିଜକୁ ଲୁକାୟିତ ରଖିଥାନ୍ତି ଓ ଏହି ସମୟରେ ଦଇତା ପଟି ସେବକଙ୍କ ଦ୍ୱାରା ଗୁପ୍ତ ସେବା କରାଯାଇଥାଏ ଓ ଶ୍ରୀମନ୍ଦିରରେ ପଟି ଦିଅଁ ଦର୍ଶନ ଦେଇଥାନ୍ତି ଓ ମହାପ୍ରଭୁ ଔଷଧ ସେବନ କରି ସୁସ୍ଥ ହୋଇ ନବଯୌବନ ଏବଂ ଶ୍ରୀ ଗୁଣ୍ଡିଚା ଦିନ ପୁଣି ଥରେ ନିଜର ପ୍ରିୟ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। କଥା କଥିତ ଅନୁସାରେ ଏହି ଅଣସର ସମୟରେ ପୁରୀ ବ୍ରହ୍ମଗିରିରେ ଥିବା ଅଲାରନାଥ ଦେବଙ୍କ ମନ୍ଦିରରେ ଥିବା ଚତୁର୍ଥା ନାରାୟଣଙ୍କୁ ଦର୍ଶନ କଲେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନର ସମାନ ଫଳ ମିଳିଥାଏ ବୋଲି କୁହାଯାଏ। ପ୍ରଭୁ ଅଲାରନାଥଙ୍କର କ୍ଷୀରି ପ୍ରିୟ ହୋଇଥିବାରୁ ଏଠାରେ କ୍ଷୀରି ବିଶ୍ୱ ପ୍ରସିଦ୍ଧ ଅଟେ। କୁହାଯାଏ, ଚୈତନ୍ୟ ମହାପ୍ରଭୁ ପୁରୀକୁ ଏହି ଅଣସର ସମୟରେ ଆସି ପ୍ରଭୁ ଜଗନ୍ନାଥଙ୍କୁ ନ ଦେଖିବାରୁ ଲେଉଟି ଯାଇ ବ୍ରହ୍ମଗିରିସ୍ଥ ସେହି ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ତୃପ୍ତ ହୋଇଥିଲେ। ଦୀର୍ଘ 15 ଦିନ ଧରି ଚାଲିଥାଏ ଏହି ଦର୍ଶନ। ବେଶ ଜାକଜମକରେ ଆଲୋକିତ ବାଡ଼ରେ ସଜେଇ ଦିଆଯାଏ ପ୍ରଭୁ ଅଲାରନାଥ ଦେବଙ୍କ ମନ୍ଦିର। ଭଜନ ସମାରୋହ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶକୁ ବେଶ ଉତ୍ସବ ମୁଖର କରିଥାଏ। ପ୍ରଶାସନ ପକ୍ଷରୁ ମଧ୍ୟ ଭକ୍ତ ନିମନ୍ତେ ଶୃଙ୍ଖଳିତ ଦର୍ଶନର ବ୍ୟାପକ ପ୍ରସ୍ତୁତ କରାଯାଇଥାଏ। ପୁରୀରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।